ବହୁଦିନ ହେଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଢୁଣଢୁଣ ଛକରେ ଜଣେ ମାନସିକ ବିକୃତ ଯୁବକକୁ ବୁଲିବାର ଦେଖିବାକୁ ମିଳିଥିଲା। ଖବର ଜାଣିବା ପରେ ସଭାପତି ରୀନା କଣ୍ଟା, ସେକ୍ରେଟାରୀ ଅନିତା କାଲୋ ଏବଂ ସହ ସଂସ୍ଥାପକ ନେତ୍ରାନନ୍ଦ ସାହୁଙ୍କ ନେତୃତ୍ୱରେ ଏହି ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କାଲି ପ୍ରଥମେ ଏ ବିଷୟରେ ବନହରପାଲି ଥାନାକୁ ଲିଖିତରେ ଖବର ଜଣାଇଥିଲେ। ଆଜି ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ନୂଆ ଆଶା ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରୁ ନେତ୍ରାନନ୍ଦ ସାହୁ, ଅନିତା କାଲୋ, କେଶବ ଗହିର, ମହେନ୍ଦ୍ର ଭୋଇ, କୃଷ୍ଣଚନ୍ଦ୍ର ରୋହିଦାସ, ଗଙ୍ଗାଧର ସିଂ ପ୍ରମୁଖ ସହଯୋଗ କରି ତାକୁ ରାଜପୁର ପାଖରେ ମିଶନ ଆଶ୍ରାକୁ ନେଇଥିଲେ। ଘଟଣାସ୍ଥଳରେ କୁମ୍ଭାରବନ୍ଧ ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ଦଳେଇ ରହି ସହଯୋଗ କରିଥିଲେ।
ମାନେ ନାରୀ ନେତ୍ରୀ ମାନେ ବି ଅଛନ୍, ଭଲ୍ ଭଲ୍ ସମସ୍ତେ ଆଇଛନ୍। କିଛି ସଦସ୍ୟ ଅଛନ୍, କିଛି ସଦସ୍ୟ ନି ଆସି। ଆପଣମାନେ ବି ସେ ସଂଗଠନରେ ଯୁଡ଼ି ପାରିବେ। ନୂଆ ଆଶା ସଂଗଠନ ଯେନ୍ଟା ତାମାନେ ଏଛିନି ନୂଆ କରି ଆମ ଲଖନପୁର ବ୍ଲକରେ ଷ୍ଟାର୍ଟ ହେଇଛେ, ଯେନ୍ଟା ଆଗକେ ତାର ବିସ୍ତାର ଦିଆଯିବା। ଆଉ ଏ ଅଞ୍ଚଳରେ ଯେନ୍ମାନେ ମାନେ ଏଇ ସଂଗଠନରେ ରହିକରି ଏନ୍ତା ସମାଜ ସେବା କରବାର୍କେ ଚାହୁଁଛନ୍, ଆମର୍ ସଂଗଠନ ଯେନ୍ ସଂଗଠନ ଅଛେ, ସେ ସଂଗଠନ ସେ ଯୁଡ଼ୁନ୍। ଆମର ଆଜି ସେକ୍ରେଟାରୀଟା ସାମ୍ନାରେ ଅଛନ୍, ପ୍ରେସିଡେଣ୍ଟ ସେଟା ଆମର ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ସେକ୍ରେଟାରୀ ଅଛନ୍, ନାଇଁ, ଜେନେରାଲ ସେକ୍ରେଟାରୀ ଅଛନ୍, ଆଉ ଭାଇସ୍ ପ୍ରେସିଡେଣ୍ଟ ବି ନେଇ ଆସି କି ପ୍ରେସିଡେଣ୍ଟ ନେଇ ଆସି ଖାଲି। ହଁ, ତ ଥାନା ବାଲାଙ୍କର ବି ଧନ୍ୟବାଦ, ସହଯୋଗ ତାଙ୍କର ରହିଲା। ଆଉ ଆମେ ତାଙ୍କୁ ନେଇକରି ଯାଉଛୁଁ। ବହୁତ ଦିନ ହେଲାନ ପଡ଼ିଥିଲେ, ସାପ ସୁପା ଚାବି ଦେଇଥିଲେ ମରିଯାଇଥିଲା। ଯେନ୍ଟା ଆମେ ଚେଷ୍ଟା କଲୁ, ଏରିଆରେ ଆମ୍ବୁଲାନ୍ସ ନି ମିଲି ପାରିଲା। ଧନ୍ୟବାଦ ଆମର ବୁଲୁ ଦାଦାକୁ ଯେ ବେଲପାହାଡ଼ର ଆମ୍ବୁଲାନ୍ସ ଦେଲେ। ଏଇ ଅଞ୍ଚଳରେ କମ୍ପାନୀ ଥିଲେ ବି ଆମ୍ବୁଲାନ୍ସର ସହଯୋଗ ମିଲି ନି ପାରବା। ଆଶା କରୁଛୁ ଯେ ଏ ଅଞ୍ଚଳରେ ଯେନ୍ କମ୍ପାନୀ ମାନେ ଅଛେ, ସେ କମ୍ପାନୀ ମାନେ ଆମର ସେ JSW, OPGC, MCL ଯେନ୍ ବି କମ୍ପାନୀ ମାନେ ଅଛନ୍, ଏ ଅଞ୍ଚଳରେ କୋଟି କୋଟି ଟଙ୍କାର ରାଜସ୍ୱ କମଉଛନ୍। ଆମେ ଆଶା କରୁଛୁ ଯେ ଏ ଅଞ୍ଚଳରେ ଭଲ୍ କାମ ଲାଗି କମ୍ ସେ କମ୍ ସଦୁପଯୋଗ କରୁନ୍। ଇନ ଆସ୍ ଗାଡ଼ି ଯଦି ଚଲାବାର୍ ଲାଗି କୋଟି କୋଟି ଟଙ୍କା ଇନ ଆସ୍ ଗାଡ଼ି ପଠେଇ ପାରୁଛନ୍, କୋଟି କୋଟି ଟଙ୍କା ଇନର ଖଣିଜ ସମ୍ପଦ ଲୁଟ୍ ହେଇ ପଡୁଛେ, କିନ୍ତୁ ଇନ ଆମ୍ବୁଲାନ୍ସଟେ ମାଗଲେ ନି ଦେବାର୍। ଆଶା କରୁଛୁ ସେଇ କମ୍ପାନୀ ମାନଙ୍କୁ ଯଦି ଆପଣ ଇଂରେଜ ଶାସନ ଭଳିଆ ଇଷ୍ଟ ଇଣ୍ଡିଆ କମ୍ପାନୀ ନୁହଁ, ଏ ଅଞ୍ଚଳର ସମାଜ ସେବା ଲାଗି କମ୍ ସେ କମ୍ ଆମ୍ବୁଲାନ୍ସ ହଉ କି ଅଞ୍ଚଳରେ ଯେନ୍ ଜିନିଷ ମାନେ ସମସ୍ୟା ଅଛି, ତାହାକେ ସୁଦୃଢ଼ କରିପାରିବା।
Bureau report, the Republic Odisha 24 news.